ଆଜିଠୁ ପାଗରେ ବଡ଼ ପରିବର୍ତ୍ତନ, କିଛି ଜିଲ୍ଲାରେ ହୋଇପାରେ ବର୍ଷା। ରାଜ୍ୟରେ ପାଗ ବଡ଼ ପରିବର୍ତ୍ତନ ହୋଇପାରେ। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ବି ବର୍ଷା ହୋଇପାରେ। ସେପଟେ ଉପକୂଳ ଜିଲ୍ଲାରେ ଆଜି ବି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ପଶ୍ଚିମାଞ୍ଚଳବାସୀ ଅସ୍ତବ୍ୟସ୍ତ ହେଲେଣି। ଆଜିଠୁ ହୋଇଛି ସମସ୍ତ ସ୍କୁଲର ଖରା ଛୁଟି। ଆଜିଠୁ ରାଜ୍ୟରେ ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଘୋଷଣା କଲା ଗଣଶିକ୍ଷା ବିଭାଗ। ଚଳିତ ବର୍ଷ 9 ଦିନ ପୂର୍ବରୁ ସ୍କୁଲ ଛୁଟି ହୋଇଛି। ହ୍ୱାଟ୍ସଆପ୍ ଜରିଆରେ ଘରେ ରହି ପାଠ ପଢ଼ିବେ ପିଲା। ଜୁନ୍ 17ରୁ ସ୍ୱାଭାବିକ ଢଙ୍ଗରେ ହେବ ପାଠପଢ଼ା। ଛୁଟି ସମୟରେ ପିଲାଙ୍କର ପାଠପଢ଼ା ଯେପରି କ୍ଷତି ନ ହୁଏ, ସେଥିଲାଗି ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଗ୍ରୀଷ୍ମକାଳୀନ ଶିକ୍ଷା କାର୍ଯ୍ୟକ୍ରମ ତଥା ସମର ଲର୍ଣ୍ଣିଂ କାର୍ଯ୍ୟକ୍ରମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 2026ରେ ଗ୍ରୀଷ୍ମର ମହାବିପତ୍ତି ଆସିବ। 150 ବର୍ଷ ତଳେ ଘଟିଥିବା ମହାବିପତ୍ତିର ହେବ ପୁନରାବୃତ୍ତି। ରେକର୍ଡ ଭାଙ୍ଗିଲାଣି ଭାରତର ତାପମାତ୍ରା। ପାଣିପାଗ ବିଜ୍ଞାନୀଙ୍କ ଚେତାବନୀ, ଆକ୍ଟିଭ ହେବ ସୁପର ଏଲନିନୋ। 2025ରେ ତାପମାତ୍ରା ସାମାନ୍ୟ କମ୍ ଥିଲା, କିନ୍ତୁ 2026ରେ ଗ୍ରୀଷ୍ମ ଋତୁ ବିପଜ୍ଜନକ ହୋଇପାରେ। ଏକ ସମ୍ଭାବ୍ୟ ଶକ୍ତିଶାଳୀ ଏଲନିନୋ ବିଶ୍ୱବ୍ୟାପୀ ଚିନ୍ତା ବୃଦ୍ଧି କରୁଛି। ଏହା ଇତିହାସର ସବୁଠାରୁ ଘାତକ ଜଳବାୟୁ ଘଟଣା ମଧ୍ୟରୁ ଗୋଟିଏ ହେବ ବୋଲି କହିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ଆପ୍ ଦଳର ଚିନ୍ତା ବଢ଼ିଲା, ରାଘବଙ୍କ ସମେତ ସାଂସଦମାନଙ୍କୁ ସ୍ୱୀକୃତି ଦେଲା ବିଜେପି। ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିକୁ ପୁଣି ଏକ ବଡ଼ ଝଟକା ଲାଗିଛି। ରାଜ୍ୟସଭା ରାଘବ ଚଡ୍ଡାଙ୍କ ସମସ୍ତ ବିଦ୍ରୋହୀ ଆପ୍ ସାଂସଦଙ୍କୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ଦେଇଛି ଏବଂ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବେ ସ୍ୱୀକାର କରିଛି। ରାଜ୍ୟସଭା ସଚିବାଳୟ ମଧ୍ୟ ଏହି ବିକାଶ ସମ୍ପର୍କରେ ଏକ ଆନୁଷ୍ଠାନିକ ବିଜ୍ଞପ୍ତି ଜାରି କରିଛନ୍ତି। ଭାଜପାର ସଦସ୍ୟ ଭାବରେ ନିଯୁକ୍ତି କରାଯାଇଛି, ଯାହାଫଳରେ ଉପର ସଦନରେ ଭାଜପା ସଦସ୍ୟଙ୍କ ସଂଖ୍ୟା ବର୍ତ୍ତମାନ 113କୁ ବୃଦ୍ଧି ପାଇଛି। ନିକଟରେ ଆପ୍ ଛାଡ଼ିଥିବା ସାତ ସାଂସଦ ରାଘବ ଚଡ୍ଡା, ସନ୍ଦୀପ ପାଠକ ଓ ଅଶୋକ ମିତ୍ତଲ, ହରଭଜନ ସିଂ, ସ୍ୱାତୀ ମାଲିୱାଲ, ରାଜେନ୍ଦ୍ର ଗୁପ୍ତା ଏବଂ ଡକ୍ଟର ବିକ୍ରମଜିତ ସିଂ ସାହାଣୀଙ୍କୁ ମିଳିଛି ସ୍ୱୀକୃତି। ବାଚସ୍ପତିଙ୍କୁ ଭେଟିବେ ବିଜେଡିର ସମସ୍ତ ବିଧାୟକ। ନିଲମ୍ବିତ ଆଠ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କରିବେ ଦାବି। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିଥିବା ଆଠ ନିଲମ୍ବିତ ବିଜେଡି ବିଧାୟକଙ୍କ ହେବ କି ସଭ୍ୟପଦ ରଦ୍ଦ? ଏମିତି ଏକ ଚର୍ଚ୍ଚା ଲାଗି ରହିଥିବା ବେଳେ ବାଚସ୍ପତିଙ୍କୁ ଭେଟିବେ ବିଜେଡିର ସମସ୍ତ ବିଧାୟକ। ସୋମବାର ଶଙ୍ଖ ଭବନରେ ସମସ୍ତ ବିଧାୟକ ଏକାଠି ହୋଇ ବାଚସ୍ପତିଙ୍କୁ ଭେଟିବେ ବୋଲି କୁହାଯାଇଛି। ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଦାବି ଜଣାଇବେ। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟର ଚାରିଟି ରାଜ୍ୟସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଏହି ନିର୍ବାଚନରେ ବିଜେଡି ଛଅ ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଏମାନେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ, ଯାହାକୁ ନେଇ ବିଜେଡି ଏହି ଛଅ ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। 29 ପୂର୍ବରୁ ପଲାଅ, ମେ 4 ପରେ ତଡ଼ି ଦିଆଯିବ ବୋଲି କହିଛନ୍ତି ମୋଦି। ଅନୁପ୍ରବେଶକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 29 ତାରିଖ ପୂର୍ବରୁ ବେଙ୍ଗଲ ଛାଡ଼ି ଯିବା ପାଇଁ କହିଛନ୍ତି, ନହେଲେ ମେ 4 ତାରିଖରେ ତଡ଼ି ଦିଆଯିବ ବୋଲି ମୋଦି କହିଛନ୍ତି। ଏଥିସହ ଶାସକ ଟିଏମସି ଉପରେ ଜବରଦସ୍ତ ହାମଲା କରିଛନ୍ତି। ଅନୁପ୍ରବେଶକାରୀଙ୍କୁ ଟାର୍ଗେଟ କରି ପିଏମ୍ ମୋଦି କହିଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ କାଗଜପତ୍ର କରି ବେଆଇନ ଭାବେ ବେଙ୍ଗଲରେ ରହୁଛନ୍ତି, ସେମାନେ 29 ତାରିଖ ପୂର୍ବରୁ ହିନ୍ଦୁସ୍ତାନରୁ ପଳାଇ ଯାଆନ୍ତୁ। ବେଲୁଚିସ୍ତାନ ଆକ୍ରମଣରେ ଥରୁଛି ପାକିସ୍ତାନ, 42 ପାକ୍ ସୈନ୍ୟ ମୃତ୍ୟୁ। ବିଏଲ୍ଏ ଆକ୍ରମଣରେ ଥରୁଛି ପାକିସ୍ତାନ। ଗତ 10 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଆକ୍ରମଣରେ ହେଲାଣି 22 ପାକ୍ ସୈନିକଙ୍କ ମୃତ୍ୟୁ। ଏପ୍ରିଲ 15ରୁ 25 ତାରିଖ ମଧ୍ୟରେ ବେଲୁଚିସ୍ତାନ ପ୍ରଦେଶର ବିଭିନ୍ନ ସ୍ଥାନରେ ପ୍ରାୟ 27ଟି ଆକ୍ରମଣ କରିଥିବା ଦାବି କରିଛି ବିଏଲ୍ଏ। ବିସ୍ଫୋରକ, ଆମ୍ବୁଶ ଏବଂ ଡ୍ରୋନ୍ ସାହାଯ୍ୟରେ ସେନା ଉପରେ ଆକ୍ରମଣ କରାଯାଇଥିବା ବିଏଲ୍ଏର ମୁଖପାତ୍ର ଜିଆନ୍ଦ ବେଲୁଚ ସୂଚନା ଦେଇଛନ୍ତି। ଏହି ଆକ୍ରମଣରେ 42 ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସେନାକର୍ମୀଙ୍କୁ ବନ୍ଧକ ରଖିଥିବା ଦାବି କରାଯାଇଛି। ସମ୍ବଲପୁରର ରେଙ୍ଗାଲିଠାରେ ଜେଏସ୍ଡବ୍ଲ୍ୟୁ ଓ ଜାପାନର ଜେଏଫଇ ଷ୍ଟିଲ୍ ମଧ୍ୟରେ ଏକ ଜଏଣ୍ଟ ଭେଞ୍ଚର ଗତ 24 ତାରିଖରେ ଘୋଷଣା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଭାରତରେ ଅବସ୍ଥାପିତ ଜାପାନର ରାଷ୍ଟ୍ରଦୂତ ମିଷ୍ଟର ଓନୋ କେଇଚି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜାପାନର ରାଷ୍ଟ୍ରଦୂତଙ୍କୁ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସା ଯାଇଥିଲା। ପାରମ୍ପରିକ ଓଡ଼ିଆ ଖାଦ୍ୟର ସ୍ୱାଦରେ ରାଷ୍ଟ୍ରଦୂତ ଖୁବ୍ ଆନନ୍ଦିତ ହୋଇଥିଲେ। ବିଶେଷ କରି ଡାଲମାର ସ୍ୱାଦ ତାଙ୍କୁ ଖୁବ୍ ଭଲ ଲାଗିଥିଲା। କାର୍ଯ୍ୟକ୍ରମ ପରେ ସେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି ଯେ, ଓଡ଼ିଶାରେ ଡାଲମାର ସ୍ୱାଦ ଖୁବ୍ ଉପଭୋଗ କଲି।
ଇରାନକୁ ମିଳିଲା ରୁଷର ସାଥ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାକଚିଙ୍କ ସହ ଏକ ସାକ୍ଷାତ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ସୈୟଦ ମୋଜତାବା ଖାମେନିଙ୍କୁ ତାଙ୍କର ଶୁଭକାମନା ଏବଂ ସୁସ୍ଥତା ପାଇଁ ଆଶା ପ୍ରକାଶ କରିଛନ୍ତି। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଖାମେନି ଗୁରୁତର ଆହତ ହୋଇଥିବା ରିପୋର୍ଟ ପ୍ରକାଶ ପାଉଥିଲା। ଆନ୍ଧ୍ର ବିଏଡ୍ ସାର୍ଟିଫିକେଟ୍ ପାଇଁ ଟଙ୍କା ଦେଇ ଫସିଲେ 300 ଆଶାୟୀ, ତଦନ୍ତ କରୁଛି ପୋଲିସ। କେନ୍ଦୁଝର ସମେତ ପଶ୍ଚିମ ଓଡ଼ିଶାର ଛଅ ଜିଲ୍ଲାରେ ଏଭଳି ଏକ ବଡ଼ ଧରଣର ଠକେଇ ସାମ୍ନାକୁ ଆସିଛି। 300ରୁ ଅଧିକ ଆଶାୟୀ ଠକେଇର ଶିକାର ହୋଇଛନ୍ତି। ଟଙ୍କା ଦେଲେ ସାର୍ଟିଫିକେଟ୍ ମିଳିବ କହି ଠକୁଥିଲେ। ସମ୍ବଲପୁରରେ ଅଫିସ ଖୋଲି ଠକେଇ ଜାଲ ବୁଣିଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ ଓ ରୀମା ଦାସ ଗିରଫ ହେବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଓ ରୀମା ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇ ଦେବାକୁ କହି ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ସଂସ୍ଥା ଖୋଲିଥିଲେ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଏବଂ କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରିଥିଲେ। ସିକିମ ଗସ୍ତରେ ପ୍ରଧାନମନ୍ତ୍ରୀ, ରାଜ୍ୟକୁ ମିଳିବ 4000 କୋଟିରୁ ଅଧିକ ଟଙ୍କାର ବିକାଶମୂଳକ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ସିକିମର 2 ଦିନିଆ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ଯାଉଛନ୍ତି। ସିକିମ ରାଜ୍ୟ ଗଠନର 50ତମ ବର୍ଷ ପୂର୍ତ୍ତି ତଥା ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ସମାପନ ଉତ୍ସବରେ ଯୋଗ ଦେବା ସହ ପ୍ରଧାନମନ୍ତ୍ରୀ ରାଜ୍ୟବାସୀଙ୍କ ପାଇଁ 4000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସକାଳୁ ସକାଳୁ ଥରିଲା ଜାପାନ, 6.2 ତୀବ୍ରତାର ଭୂକମ୍ପ ଅନୁଭୂତ। ସୋମବାର ସକାଳୁ ସକାଳୁ ଥରିଛି ଜାପାନ। ଜାପାନର ହୋକାଇଡୋ ଦ୍ୱୀପରେ ଶକ୍ତିଶାଳୀ ଭୂକମ୍ପ। ଭୋର ସମୟରେ 6.2 ତୀବ୍ରତାର ଏକ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପ ଜାପାନ ସମୟ ସକାଳ 5ଟା 24ରେ ପ୍ରାୟ 83 କିଲୋମିଟର ଗଭୀରତାରେ ସଂଘଟିତ ହୋଇଥିଲା। ଏହାର କେନ୍ଦ୍ରସ୍ଥଳ ହୋକାଇଡୋର ଦକ୍ଷିଣ ଭାଗର ସାରାବେସୁ ସହର ନିକଟରେ ଥିଲା। ଭୂକମ୍ପ ପରେ କୌଣସି ସୁନାମି ସତର୍କତା ଜାରି କରାଯାଇନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ମୃତାହତର ଖବର ମିଳିନାହିଁ। ପଶ୍ଚିମବଙ୍ଗର ଇଲେକ୍ସନରେ ଅନ୍ତିମ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ସୋମବାର ସନ୍ଧ୍ୟାରେ ଶେଷ ହୋଇଛି। ଶେଷ ଦିନରେ ହାଇଭୋଲ୍ଟେଜ୍ ପ୍ରଚାର ସହ ମତଦାତାଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ସବୁ ପାର୍ଟି। ପ୍ରଚାର ମଇଦାନରେ ଟିଏମସି ଏବଂ ବିଜେପି ମଧ୍ୟରେ ଜୋରଦାର ହୋଇଛି ବାଗଯୁଦ୍ଧ। ଆରୋପ ପ୍ରତ୍ୟାରୋପ ମଧ୍ୟରେ ଶେଷ ତଥା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରଚାର ଥମିଛି। ଏପ୍ରିଲ 29ରେ ପଶ୍ଚିମବଙ୍ଗରେ ଶେଷ ପର୍ଯ୍ୟାୟ ଭୋଟିଂ, ମେ 4ରେ ଆସିବ ରେଜଲ୍ଟ। ଲଦାଖରେ ପାଞ୍ଚ ନୂଆ ଜିଲ୍ଲା ପାଇଁ ଘୋଷଣା କଲେ ଉପରାଜ୍ୟପାଳ। ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଲଦାଖରୁ ଆସିଛି। ଲଦାଖରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଉପରାଜ୍ୟପାଳ ପାଞ୍ଚଟି ନୂତନ ଜିଲ୍ଲା ଗଠନ ପାଇଁ ବିଜ୍ଞପ୍ତିକୁ ଅନୁମୋଦନ କରିଛନ୍ତି। Lieutenant governor V K Saxena social media platform x-ray ଏକ ପୋଷ୍ଟରେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାଞ୍ଚଟି ନୂତନ ଜିଲ୍ଲା ଗଠନ ସହିତ ଲଦାଖରେ ମୋଟ ଜିଲ୍ଲା ସଂଖ୍ୟା ବର୍ତ୍ତମାନ ସାତ ହେବ। ସେ ଏହି ନିଷ୍ପତ୍ତିକୁ ନାଗରିକଙ୍କ ନିକଟକୁ ଶାସନ ଆଣିବା ଏବଂ ବିକାଶ, ନିଯୁକ୍ତି ଏବଂ ଉଦ୍ୟୋଗ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ ବୋଲି ଆହୁରି ବର୍ଣ୍ଣନା କରିଛନ୍ତି। ଆଇପିଏଲ୍ ଖବର, ଦିଲ୍ଲୀକୁ ସହଜରେ ପରାସ୍ତ କଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଜୋସ୍ ହେଜେଲଉଡ୍ ଓ ଭୁବନେଶ୍ୱର କୁମାରଙ୍କ ଘାତକ ବୋଲିଂ ପରେ ଦେବଦତ୍ତ ପାଡିକଲଙ୍କ ବିସ୍ଫୋରକ ବ୍ୟାଟିଂ ସହାୟତାରେ ଆରସିବି 9 ୱିକେଟରେ ଦିଲ୍ଲୀକୁ ପରାସ୍ତ କରିଛି। ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା ଦିଲ୍ଲୀ ଦଳ 16 ଓଭର 3 ବଲରେ ମାତ୍ର 75 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଆରସିବି 6 ଓଭର 3 ବଲରେ ମାତ୍ର 1 ୱିକେଟ୍ ହରାଇ 77 ରନ୍ ସଂଗ୍ରହ କରିନେଇଥିଲା। ଜେକବ ବେଥେଲ 20 ରନ୍ କରି ଆଉଟ୍ ହେଉଥିବା ବେଳେ ପଡ଼ିକଲ 13 ବଲରୁ 34 ରନ୍ କରି ଓ ବିରାଟ କୋହଲି 23 ରନ୍ରେ ଅପରାଜିତ ରହି ମ୍ୟାଚ୍ ଫିନିଶ୍ କରିଥିଲେ। ଏଥିସହ କୋହଲି ଆଇପିଏଲ୍ରେ 9000 ରନ୍ ପୂରଣ କରିଥିଲେ।